फैमिली, स्वागत करते हैं मेरा यूट्यूब चैनल जिसका नाम है मुना रानी एंटरटेनमेंट। देखिए, ये हमारा छोटा सा पिकनिक के लिए लेके आए हैं हम सब लोग को। ये रानी है, पानी लेने के लिए जा रहा है। देखिए, ये हमारा छोटा सा परिवार पिकनिक के लिए लेके आए हैं सबको। वीडियो पे बने रहिए और वीडियो पे मज़ा लीजिए। आगे एक बकरे लेके आए, उसको काटेंगे, सब वीडियो दिखाएंगे आप लोग को। देखिए, ଏବେ ଚୁଲି ପ୍ରସ୍ତୁତ କରୁଛନ୍ତି ଭୋଜି ପାଇଁ। ଦେଖନ୍ତୁ, ମୋ ଆତା, ମାମୁଁ ସମସ୍ତେ।
ଏବେ ମଟନଟିକୁ ପୋଡ଼ା ଯାଉଛି, ପୋଡ଼େଇକି ତାକୁ କଟାଯିବ।
ଆସିଲା।
ଏଇଟା ହେଉଛି ଆମ ଦେଶୀ ଷ୍ଟାଇଲ୍। ଯିଏ ବି ନ ଜାଣିଛନ୍ତି, ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ତାକୁ ଧୁଆଯିବ। ଧୋଇଲା ପରେ ତାକୁ କଟିଂ କରାଯିବ। କଟିଂ ପରେ ସେ ତରକାରୀ ବହୁତ, କିନ୍ତୁ ତାକୁ ପୋଡ଼େଇଲା ପରେ ବି ବହୁତ ଯତ୍ନରେ ଧୋଇବା ଦରକାର। ସେମିତି ତା ଚୁଟି ଫୁଟି ରହିଯାଇପାରେ। ଯତ୍ନରେ ଧୋଇବ ତାକୁ, ଠିକ୍ ଭାବରେ ଧୋଇକି କାଟିକି ଖାଆନ୍ତୁ, ଦେଖିବ ବହୁତ ଟେଷ୍ଟ ଲାଗୁଛି। ଯିଏ ବି ନ ଜାଣିଛ ଏଇ ତରକାରୀ।
ଏବେ ଧୁଆ ଧୁଇ ପ୍ରୋସେସ୍ ସରିଯାଇଛି। ଏବେ ତାକୁ କଟିଂ ପାଇଁ ନେଇକି ଗଲେ। ଦେଖନ୍ତୁ, ଏଇଟା ଆମ ଜେଜେ କାଟୁଛନ୍ତି। ତାଙ୍କୁ ପୁରୁଣା ଲୋକଟା, ସିଏ କଟିଂ ଫଟିଂ ତାଙ୍କୁ ଭଲରେ ଜଣା। ତ ଦେଖନ୍ତୁ, କେତେ ମଜାରେ କାଟୁଛନ୍ତି। ତା ମୁଣ୍ଡକୁ କାଟିକି ଆଗ ଅଲଗା କରାଯାଇଛି, ସେଥିପାଇଁ ସେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଅଜା, ମାମୁଁ ବସିଲେ କାଟିବା ପାଇଁ। ତାକୁ କାଟିବେ। ତାପରେ କାଟି ସାରିଲା ପରେ ତାକୁ ରନ୍ଧିବା ପାଇଁ ଦିଆଯିବ। ଆଉ ଦେଖନ୍ତୁ କେମିତି କାଟୁଛି ଆମ ଅଜା। ପୁରୁଣା ବୁଢ଼ାଟା ତ, ସେ ଟିକେ ଭଲ କାଟେ। ସମସ୍ତେ ଏନ୍ଜୟ କରୁଛନ୍ତି ଜଙ୍ଗଲଟାକୁ। ଦେଖନ୍ତୁ, ଏଇଟା ଆମର ଦେଶୀ ଶିଳବଟା ମସଲା। ଶିଳବଟା ମସଲା ତ ଜାଣିଛନ୍ତି କେମିତି ଟେଷ୍ଟ ଲାଗିବ, ମାନେ ଆମ ଦେଶୀ ଜିନିଷରେ ସବୁ ତିଆରି। ଦେଖନ୍ତୁ, ଏଇଟା ରାନୀ ଆଉ ମୋ ଦିଦି ବାଟୁଛନ୍ତି ମସଲା। ପ୍ରୋସେସ୍ ଏବେ ସରିଯାଇଛି। ନେଇକି ଯାଉଛି ମଟନ୍। ଦେଖନ୍ତୁ, ଗୋଟେ ବାଲ୍ଟି ମଟନ୍ ଏବେ ୟାକୁ ବନାଯିବ ରନ୍ଧେଇବା ପାଇଁ। ଚୁଲିରେ ବସିଗଲା ଏବେ। ଦେଖନ୍ତୁ, ତେଲ ପଡ଼ିଯାଇଛି, ଗରମ ହେଇଗଲା। ଆମର ତେଜପତ୍ର ପଡ଼ିଗଲା ଏବେ ଚୁଲିରେ। ଏଇଟା ଭାଇ ବନାଉଛନ୍ତି। ମା ଏବେ ଆମର ଆଉ ଗୋଟେ ଆଇଟମ୍ ରେଡ଼ି କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଲଙ୍କାଗୁଣ୍ଡ ପଡ଼ିଗଲା ସେଇଟା। ଆହୁରି ଏବେ ପଡ଼ିଯିବ ପିଆଜ। ପିଆଜ ପଡ଼ିଗଲା ପରେ ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପଡ଼ିଯିବ ଆଉ ସବୁ ମସଲା, ସବୁ ଆଇଟମ୍ ପଡ଼ିଯିବ। ଦେଖନ୍ତୁ, ଭାଇ, ନନା, ମୋ ଆଈ ବୁଢ଼ୀ, ମା ସମସ୍ତେ ମିଶି ଏଇଟା ମଟନ୍ ରେଡ଼ି କରୁଛନ୍ତି। ମା ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଆଇଟମ୍ ରେଡ଼ି କରୁଛି ମା ଆମର। ବହୁତ ଖୁସି ଅଛନ୍ତି ସମସ୍ତେ ପିକନିକ୍ ଆସିକି। ଦେଖନ୍ତୁ, ଏଇଟା ଆମ ନିଆଁ ଦେଶୀ କାଠରେ ଜଳୁଛି। ଆମ କାଠରେ ଜଳିକି ଭୋଜି ପ୍ରସ୍ତୁତ କରାଯାଉଛି ଦେଶୀ ଷ୍ଟାଇଲରେ, ପୁରା ଜଙ୍ଗଲ କାଠ ଆଉ ସବୁ କିଛି। ଦେଖନ୍ତୁ, ଦିଦିମାନେ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଆଉ ଏଇଟା ରାନୀ ପକଉଛି ମସଲା ପକଉଛି ରାନୀ। ଦେଖନ୍ତୁ, ଏଇଟା ଆମ ରାନ୍ଧୁଆ ମେନ୍, ସେ ରାନ୍ଧୁଛି। ଦେଖନ୍ତୁ, ମସଲା ତା ଉପରେ ସବୁ ପକଉଛନ୍ତି। ଏବେ ମଟନଟା ପଡ଼ିଗଲା। ମଟନ କଷା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମ ଦେଶୀ ମସଲାରେ ପ୍ରସ୍ତୁତ କରୁଥିବା ମଟନ। ଦେଖନ୍ତୁ, କେତେ ମଜା ଲାଗୁଛି। ଏଇଟା ଭାଇ ଆମର କାଟୁଛନ୍ତି ମଟନ। ଦେଖନ୍ତୁ, ଏବେ ମଟନ କଷାଯିବ। କଷା ସରିଲା ପରେ ପାଣି ଦିଆଯିବ, ତାପରେ ପ୍ରସ୍ତୁତ ସରିଯିବ। ଦେଖନ୍ତୁ, ମାଆଙ୍କର ଆଇଟମ୍ ସରିଯାଇଛି। ଏଇଟା ଆମର ଭଜା କୁହାଯାଏ। ଦେଖନ୍ତୁ, ସବୁ କିଛି ଏବେ ପ୍ରସ୍ତୁତ ହେଇସାରିଲାଣି। ଭଜା ରେଡ଼ି ହେଇଯାଇଛି ଏବେ। ଦେଖିଲେ, ଭଜା ସରିଯାଇଛି, ମଟନ୍ ବି ରନ୍ଧା ସରିଗଲା। ଏବେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଏବେ ସମସ୍ତେ ଖାଇବେ। ଦେଖନ୍ତୁ, ସବୁ କିଛି ସରିଗଲା, ଭାତ ବି ହେଇଯାଇଛି। ଦେଖନ୍ତୁ, ଏବେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ଆମ ଫ୍ୟାମିଲି ମେମ୍ବର ସମସ୍ତେ। ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ ବସିକି ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି ପାର୍ଟିକୁ। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମ କେତେ ମେମ୍ବର। ଦେଖନ୍ତୁ, ଫ୍ୟାମିଲି ମେମ୍ବର ସମସ୍ତେ।
ସବୁ ଭୋଜିରେ ଖୁସି ଅଛନ୍ତି ଆଉ ଖୁସିରେ ମଟନ୍ ଆଉ ଭଜାକୁ ଏନ୍ଜୟ କରିକି ଖାଉଛନ୍ତି।
ଓ ଦେଖ। ଦେଖ, ହାଇ କର, ହାଇ କର।
ଦେଖନ୍ତୁ, ଏଇଟା ରାନୀ ହାଏ କଲା, ପୁଅ ହାଏ କଲା।
ଲଣ୍ଡା ମା, ହାଇ କର, ହାଇ କର।
ଭାଉଜ କ'ଣ କହୁଛନ୍ତି? ହଁ, ଆଉ ଟିକେ ମଟନ୍ ଖାଇବି କହୁଛନ୍ତି ତାଙ୍କେ।
ଚୁଟି ଖାଉଛୁ?
ଚୁଟି ଚୁଟି ହାଏ କରିଦେଲା।
ଖାଉଛୁ ଚେଚି, ଖାଉଛୁ?
ହଁ, देखो, अब पिकनिक हो गया ख़त्म, अब सब हम घर लौट रहे हैं। देखिए, वीडियो को लाइक करिए, चैनल को सब्सक्राइब करिए और शेयर भी करिए। मिलेंगे अगले वीडियो में। जय जगन्नाथ, वंदे मातरम।